ରେପିଡ୍ ରେସପନ୍ସ ଟିମ୍କୁ 5 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତମାନଙ୍କୁ ଔଷଧ ଯୋଗାଇବାକୁ ଯାଇଥିବା ଚୁଡ଼ାପାଲି ସିଏଚସିର ରେପିଡ୍ ରେସପନ୍ସ ଟିମ୍କୁ 5 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ଗତକାଲି ଗାଁର 60 ଜଣଙ୍କ RTPCR test Bhima Bhoi medical college ଡାକ୍ତରଖାନାରେ କରାଯାଇଥିଲା। ସେଥିମଧ୍ୟରୁ 49 ଜଣଙ୍କ ରକ୍ତ ନମୁନାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଗାଁର ସଂକ୍ରମିତମାନଙ୍କୁ ଔଷଧ ଯୋଗାଇବାକୁ ସ୍ଥାନୀୟ ଚୁଡାପାଲି ସିଏଚସିର ରେପିଡ୍ ରେସପନ୍ସ ଟିମ୍ ବରଗାଁକୁ ଯାଇଥିଲେ। ଗାଁର ସମସ୍ତ କରୋନା ଆକ୍ରାନ୍ତ ଚିହ୍ନଟ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବାରୁ ଆଉଥରେ କରୋନା ପରୀକ୍ଷା କରାଯିବା ଦାବିରେ ଗ୍ରାମବାସୀ ସନ୍ଧ୍ୟା 5ଟାରୁ ଆରଆରଟିକୁ ଅଟକ ରଖିଥିଲେ। ଏହି ଟିମ୍ରେ ଦୁଇ ଜଣ ଡାକ୍ତରଙ୍କ ସମେତ ଜଣେ ସେକ୍ଟର ସୁପରଭାଇଜର, ଜଣେ ଏଏନ୍ଏମ୍, ଡ୍ରାଇଭର ସହ ସ୍ଥାନୀୟ ଆଶାକର୍ମୀଙ୍କୁ ମିଶାଇ ଟିମ୍ର ଛଅ ଜଣ ସଦସ୍ୟଙ୍କୁ ଗ୍ରାମବାସୀ ରାତି 10ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଖବର ପାଇ ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଆସନ୍ତାକାଲି ପୁଣି ଥରେ ଗ୍ରାମବାସୀମାନଙ୍କ ଆରଟିପିସିଆର ପରୀକ୍ଷା କରାଯିବ ବୋଲି ଡାକ୍ତରମାନେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 5 ଘଣ୍ଟା ପରେ ରାତି 10ଟାରେ ଗ୍ରାମବାସୀଙ୍କ କବଳରୁ ମୁକୁଳିଛନ୍ତି। ଦୀର୍ଘ 5 ଘଣ୍ଟା ପରେ ଗ୍ରାମବାସୀଙ୍କ କବଳରୁ ମୁକୁଳିଥିବା ନେଇ ଡାକ୍ତର ଗଜାନନ ପଟେଲ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।